ଅଛି ଆଜ୍ଞା, ଆଜିକି ହେଇଗଲାଣି 4 ମାସ ହେବ ସ୍କୁଲର ମ୍ୟାନେଜିଂ କମିଟି ହେଇସାରିଲା ପରେ ମଧ୍ୟ ହେଡ଼ମାଷ୍ଟରଙ୍କର ସ୍କୁଲରେ ଦର୍ଶନ ନାହିଁ। ସାଧାରଣ ଖାଦ୍ୟ ଯେଉଁ ମଧ୍ୟାହ୍ନ ଭୋଜନ ଛୁଆଙ୍କର ଅସୁବିଧା ହେଉଛି। ସେ ଯେଉଁ ଆକାଉଣ୍ଟ ଚେଞ୍ଜ ହେବା କଥା ଚେୟାରମ୍ୟାନ୍ ନାଁରେ, କୌଣସି ପଇସା ପତ୍ର ଉଠିପାରୁନି। ବାରମ୍ବାର ଜଣେ ଆମେ 2 3 ଥର ଜଣେ ହେଉଛି ଏବିଓ ମହାଶୟଙ୍କୁ ଜଣା ଭେଟ କଲା ପରେ, ଆପ୍ଲିକେସନ୍ ଦେଲା ପରେ ବି କୌଣସି ଆର ପ୍ରତିକ୍ରିୟା ନାହିଁ ତାଙ୍କ। ଆମେ ଚିନ୍ତା କରୁଛୁ ତାଲା ଯଦି ପଡ଼ିଯିବ, ଯଦି ଅଫିସିଆଲି ଆମ ସ୍କୁଲର ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକ ବର୍ତ୍ତମାନ ପାଇଁ, ସେମାନେ ଯଦି ଆମ କଥା ରାଜି ହେଇଯିବେ, ଆମେ ତାଲା ଖୋଲିବୁ। ନହେଲେ ବାଧ୍ୟ। ଆମ ତ ଛୁଆମାନେ ମୂର୍ଖ ହେଲେଣି। କିଛି ଏଠି ଶିକ୍ଷକ ନାହାନ୍ତି। ହେଡ଼ମାଷ୍ଟର ଚାର୍ଜ ଯେଉଁମାନେ ଅଛନ୍ତି, ସିଏ ତ ମଦ ଖାଇ ବୁଲୁଛନ୍ତି ରୀତିମତ। କୌଣସି ଦିନ ଆସୁନାହାନ୍ତି। 2 ମାସ 3 ମାସ ହେବ ଆସୁନାହାନ୍ତି ସ୍କୁଲକୁ। ପଚାରିନେ ଆମକୁ ମନା କରୁଛନ୍ତି, ହଁ ମୁଁ ଯିମିନି, ଇଏ କରିମି। ଏବେ ବି ସେଇଆ କହୁଛନ୍ତି ସେମାନେ। ଏବେ ବି କହିଲେ ଚାବି ପାଇବା ପାଇଁ, ଆମେ ଚାବି ପକେଇଛୁ ସେଥିପାଇଁ।